ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଜଣଙ୍କର କହିବାକୁ ଗଲେ ଆପଣମାନେ 10 ଜଣଙ୍କ ଭିତରୁ 8-9 ଜଣଙ୍କର ତ ନିଶ୍ଚିତ ଭାବରେ ହେୟାର ଫଲ୍ କିମ୍ବା କେଶ ଝଡ଼ୁଥିବ ଏବଂ କେଶ ଝଡ଼ିବା ଆଜିକାଲି ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି। କେଶ ଝଡ଼ିକି ଆମକୁ ବହୁତ ଖରାପ ଲାଗିଥାଏ ଏବଂ ଆମର ପ୍ରଥମରୁ ଯେମିତି କେଶ ମୋଟା ଥିଲା, ସୁନ୍ଦର ଦେଖାଯାଉଥିଲା, ଆଜି ଆମ କେଶ ଝଡ଼ିକି ନଷ୍ଟ ହୋଇଗଲାଣି ଏବଂ ବହୁତ ଦୁର୍ବଳ ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, କେଶ ଝଡ଼ିବାର ମୁଖ୍ୟ କାରଣ କ'ଣ ହୋଇଥାଏ? କ'ଣ ପାଇଁ ଆଜିକାଲି ଏତେ ଆମ କେଶ ଝଡ଼ୁଛି? ପ୍ରଥମ ଜିନିଷ ହେଉଛି, ଆଜି ଆମେ ଯେଉଁ ଖାଦ୍ୟ ଖାଉଛେ, ଏଇସବୁ ଜିନିଷରେ ଥିବା ରସାୟନ ଆମର ସ୍ୱାସ୍ଥ୍ୟକୁ ଖରାପ କରିବା ସହିତ କେଶ ମଧ୍ୟ ଝଡ଼େଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆଜିକାଲି ଆମେ ଯେଉଁ ବହୁତ ମାତ୍ରାରେ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ ଏଗୁଡ଼ା ଖାଉଛେ, ସେଗୁଡ଼ା ମଧ୍ୟ ଆମ କେଶକୁ ନଷ୍ଟ କରିଦେଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆମ କେଶକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ନ ମିଳିବ, ଆମ କେଶ ଝଡ଼ି ଯାଇଥାଏ ଏବଂ କେଶ ମୂଳ ଦୁର୍ବଳ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଆମେ ନିଜ କେଶର ଜମା ବି ହେଲେ ଯତ୍ନ ନେଉନେ। ପଞ୍ଚମ ଜିନିଷ ହେଲା, ଆମେ ଜମା ବି ହେଲେ ଠିକ୍ ମାତ୍ରାରେ ପାଣି ପିଉନେ। ଆମେ ଯଦି ଦିନଯାକ ଭିତରେ 3ରୁ 4 ଲିଟର ପାଣି ପିଇବା, ତାହେଲେ ଶରୀର ଆମର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, କେଶକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ମିଳିବ ଏବଂ ଏହା ସହିତ ଆପଣଙ୍କ କେଶ ମଜବୁତ ରହିବ, ସୁନ୍ଦର ଦେଖାଯିବ ଏବଂ କେଶ ଝଡ଼ିବାର ସମସ୍ୟା ମଧ୍ୟ କମେଇଯିବ। ଦର୍ଶକ ବନ୍ଧୁ, ଯଦି ବି ଆପଣ ଠିକ୍ ମାତ୍ରାରେ ପାଣି ପିଉଛନ୍ତି, ହେଲେ ବି ଆପଣଙ୍କ କେଶ ଝଡ଼ୁଛି, ତାହେଲେ ଆଜି ଆମେ ଆପଣଙ୍କ ପାଇଁ ଚାରିଟା ଏମିତି ପ୍ରଭାବଶାଳୀ ଘରୋଇ ଉପଚାର ଆଣିଛୁ, ଯେଉଁଟା ଆପଣ କଲେ ଆପଣଙ୍କ କେଶ ମଜବୁତ ହେବ, କେଶ ମୂଳ ସୁସ୍ଥ ରହିବ, ତା ସହିତ ଆପଣଙ୍କ କେଶ ଝଡ଼ିବାର ସମସ୍ୟା ଦିନକୁ ଦିନ କମ୍ ହେବ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କ କେଶ ଚକମକ ମଧ୍ୟ କରିଥାଏ। ତାହେଲେ ଆଉ ଡେରି ନକରି ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି କେଶ ଝଡ଼ିଲେ ଆମ ପାଖରେ କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ପ୍ରଥମରେ ହେଉଛି, ଆମେ ଯଦି ଆମ କେଶକୁ ପ୍ରତିଦିନ କିମ୍ବା ସପ୍ତାହରେ 2ରୁ 3 ଥର ତେଲ ମାଲିସ କରିବା। ଆପଣ କେମିତି ତେଲ ମାଲିସ କରିବେ? ଆପଣ ନଡ଼ିଆ ତେଲ ନେଇପାରିବେ, ତା ସହିତ ଆପଣ ରାଶି ତେଲ ନେଇପାରିବେ, ନହେଲେ ଆପଣ ଯେଉଁ ତେଲ ବ୍ୟବହାର କରିବାକୁ ଚାହୁଁଛନ୍ତି ସେଇ ତେଲ ନେବେ। ଏହି ତେଲକୁ ପ୍ରଥମେ ଗୋଟେ ଛୋଟ ଗିନାରେ ନେଇଯିବେ। ତାକୁ ଆପଣ ଅଳ୍ପ ଟିକେନାକୁ ଉଷୁମ କରିଦେବେ। ଉଷୁମ ଥିବା ସମୟରେ ହିଁ ଆପଣଙ୍କ ହାତରେ ଆପଣଙ୍କ କେଶ ମୂଳରେ ଏମିତି ଭଲ ଭାବରେ ଆପଣଙ୍କ ଆଙ୍ଗୁଠିର ସାହାଯ୍ୟରେ ଭଲ ଭାବରେ ଏମିତି ଆପଣ ତେଲକୁ ମାଲିସ କରିବେ। ପୁରା ଭଲ ଭାବରେ ତେଲକୁ ଆପଣଙ୍କ କେଶ ମୂଳରେ ମାଲିସ କରିବା ପରେ ତାକୁ ଆପଣ ସେମିତି ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବେ। ଘଣ୍ଟେ 2 ଘଣ୍ଟା ପରେ ଆପଣ ଆପଣଙ୍କ କେଶକୁ ଭଲ ଭାବରେ ଶ୍ୟାମ୍ପୁ ଲଗାଇ ଧୋଇଦେବେ। ତାପରେ ଦେଖିବେ କିପରି ଆପଣଙ୍କର କେଶ ଝଡ଼ିବା ଦିନକୁ ଦିନ କମ୍ ହେବ। ଏହି ଘରୋଇ ଉପଚାରଟା ଆପଣ ସପ୍ତାହକୁ 2ରୁ 3 ଥର କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଦର୍ଶକ ବନ୍ଧୁ, ଆମ ଦ୍ୱିତୀୟ ଘରୋଇ ଉପଚାରକୁ ଯିବା। ତା ପାଇଁକି ଆମକୁ କ'ଣ ଦରକାର? ପ୍ରଥମେ ଦରକାର ଆମକୁ ଚାରି ପାଞ୍ଚଟି ମନ୍ଦାର ଫୁଲ ଏବଂ ଗୋଟେ ଅଣ୍ଡାର କେଶର। ପ୍ରଥମେ ଆପଣ ଚାରି ପାଞ୍ଚଟି ମନ୍ଦାର ଫୁଲକୁ ନେବେ। ତା ମଝିରେ ଯେଉଁ ତାର ବେଣ୍ଟଟି ଥିବ, ତାକୁ କାଢ଼ିଦେବେ ଏବଂ ତାର ଯେଉଁ ଗ୍ରୀନ୍ ପୋର୍ସନଟା ତଳେ ଥିବ, ତାକୁ ମଧ୍ୟ କାଢ଼ିଦେବେ। ଏହି ପାଞ୍ଚଟି ମନ୍ଦାର ଫୁଲକୁ ଆପଣ ବାଟିକିନା ତାର ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟରେ ଗୋଟେ କଞ୍ଚା ଅଣ୍ଡାର କେଶରେ ମିଶାଇବେ। ଦୁଇଟା ଯାକ ସାମଗ୍ରୀକୁ ପୁରା ଭଲ ଭାବରେ ଏମିତି ମିଶାଇବେ କି ଜଣା ପଡ଼ିବନି ଅଣ୍ଡା ଏବଂ ମନ୍ଦାର ଫୁଲର ପେଷ୍ଟ କୋଉଟା। ଦୁଇଟା ଯାକ ବହୁତ ଭଲ ଭାବରେ ମିଶାଇବେ। ମିଶାଇ ସାରିଲା ପରେ ତାକୁ ଆପଣ ଅଳ୍ପ ଟିକେ ଟିକେ ଏମିତି ନେବେ। ତାପରେ ଆପଣଙ୍କ କେଶ ମୂଳରେ ବହୁତ ଭଲ ଭାବରେ ହାଲକା ହାତରେ, ଏମିତି ହାଲକା ହାତରେ ତାକୁ ମାଲିସ କରିବେ। ଆପଣ କେଶକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏହି ପେଷ୍ଟ କିମ୍ବା ଏହି ମିଶ୍ରଣରେ ମାଲିସ କରିବେ। ତାପରେ ଆପଣ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଘଣ୍ଟାଟେ ପରେ ଆପଣ ନିଜ କେଶକୁ ଧୋଇକିରି ଆପଣ ଆସିବେ। ଶ୍ୟାମ୍ପୁ ଲଗେଇକି ଆପଣଙ୍କ କେଶକୁ ଭଲ ଭାବରେ ସଫା କରିଦେବେ। ଦେଖିବେ ଯେମିତି ଆପଣଙ୍କ କେଶରେ ଜମା ବି ହେଲେ ସେଇ ଯେଉଁ ପେଷ୍ଟଟା ତିଆରି କରିଥିବେ, ସେଇ ପେଷ୍ଟର କୌଣସି ଅଂଶ ନ ରହେ।
ଏହି ଘରୋଇ ଉପଚାରକୁ ଆପଣ ସପ୍ତାହରେ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଦେଖିବେ ଆପଣଙ୍କ କେଶ ମୂଳ କେତେ ଜୋରରେ ଟାଣ ହେବ, ମଜବୁତ ହେବ, କେଶ ଝଡ଼ିବା କମିଯିବ। କେଶରେ ଯଦି ଆପଣଙ୍କର କମଜୋରି ଅଛି, କେଶ ଆପଣଙ୍କ ଦୋମୁହାଁ ହୋଇଯାଇଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ କମ୍ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଦ୍ୱିତୀୟ ଘରୋଇ ଉପଚାର। ଏବେ ଆମେ ଯିବା ଆମର ତୃତୀୟ ଘରୋଇ ଉପଚାର। ତା ପାଇଁକି ଆପଣଙ୍କର କ'ଣ ଦରକାର? ତା ପାଇଁକି ବହୁତ ସହଜ, ବେଶୀ କିଛି ଆବଶ୍ୟକ ନାହିଁ। ଦୁଇଟା ପିଆଜର ଆବଶ୍ୟକ। ଦୁଇଟା ପିଆଜକୁ ଆପଣ ଚାରି ଖଣ୍ଡ କରି କାଟିଦେବେ। କାଟିକି ତାକୁ ଗ୍ରାଇଣ୍ଡ କରିଦେବେ। ତାକୁ ଗ୍ରାଇଣ୍ଡ କରି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟକୁ ଆପଣ ଛଣାରେ ଛାଣିଦେବେ। ଛାଣିକିନା ଭଲ ଭାବରେ ସେ ଯେଉଁ ପିଆଜର ରସ ଅଛି, ତାକୁ କାଢ଼ିବାକୁ ଚେଷ୍ଟା କରିବେ। ପିଆଜ ରସକୁ ଆପଣ ଗୋଟେ ଛୋଟ ଜାଗାରେ ନେଇଯିବେ। ଏହି ପିଆଜ ରସକୁ ଆପଣଙ୍କ କେଶରୁ ମାଲିସ କରି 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 ଆପଣଙ୍କ କେଶ ମୂଳରୁ ଆରମ୍ଭ କରିବେ ଏବଂ କେଶର ପୁରା ଲମ୍ବା ପର୍ଯ୍ୟନ୍ତ, ଯେତେ ଲମ୍ବା ଆପଣଙ୍କ କେଶ ଅଛି ସେତିକି ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଲଗାଇଦେବେ। ଏହି ପିଆଜ ରସକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଲଗାଇକି ରଖିବେ। ତାପରେ ଆପଣ ଶ୍ୟାମ୍ପୁର ସାହାଯ୍ୟରେ ଆପଣଙ୍କ କେଶକୁ ଭଲ ଭାବରେ ସଫା କରିଦେବେ। ହେଲେ ଦେଖିବେ ଆପଣଙ୍କର କେଶର ସୁନ୍ଦରତା ବଢ଼ିବ, କେଶ ବଢ଼ିବାକୁ ଲାଗିବ, ଆପଣଙ୍କ କେଶ ଝଡ଼ିବାର ସମସ୍ୟା କମ୍ ହେବ ଏବଂ ଆପଣଙ୍କ କେଶ ସୁସ୍ଥ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଆମ ଚତୁର୍ଥ ଘରୋଇ ଉପଚାର ବିଷୟରେ ଜାଣିବା। ଚତୁର୍ଥ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଦୁଇଟି ସାମଗ୍ରୀ। ଗୋଟେ ହେଉଛି ମେଥି ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କୁ ଦରକାର ହୋଇଥାଏ ଅଣ୍ଡା। ପ୍ରଥମେ ଆପଣ 4 କପ୍ ପାଣି ନେବେ। ସେଥିରେ ଆପଣ ଅଧା କପ୍ ମେଥିକୁ ଭିଜାଇକି ରଖିବେ। ଗୋଟେ ରାତି ତାକୁ ଭିଜାଇକି ରଖିଲା ପରେ ତା ପରଦିନ ସକାଳେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ସେହି ପେଷ୍ଟରେ ଆପଣ ଗୋଟେ ଅଣ୍ଡାର କେଶରକୁ ମିଶାଇବେ। ଦୁଇଟା ଯାକକୁ ବହୁତ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ସେହି ପେଷ୍ଟକୁ ହାଲକା ହାତରେ ଆପଣଙ୍କ କେଶ ମୂଳରୁ ନେଇ କେଶର ଲମ୍ବା ପର୍ଯ୍ୟନ୍ତ ଲଗାଇବେ। ତାପରେ ଆପଣ ଅଧଘଣ୍ଟା କିମ୍ବା ଘଣ୍ଟେ ପର୍ଯ୍ୟନ୍ତ ତାକୁ ଲଗାଇକି ଛାଡ଼ିଦେବେ। ଘଣ୍ଟାଟେ ପରେ ଆପଣ ନିଜ କେଶକୁ ଉଷୁମ ପାଣିରେ ସଫା କରିବେ ଏବଂ ଦେଖିବେ ଆପଣଙ୍କ କେଶରେ ଯେଉଁ ପେଷ୍ଟଟା ବ୍ୟବହାର କରିଥିବେ, ସେଥିରୁ କୌଣସି ବି ଜିନିଷ ଆପଣଙ୍କ କେଶରେ ଯେମିତି ନ ଲାଗେ। ଏଇଟା କଲା ପରେ ଆପଣଙ୍କ କେଶକୁ ଆପଣ ଗୋଟେ ଗାମୁଛାରେ ଘୋଡ଼ାଇକି ରଖିବେ। ଆପଣଙ୍କ କେଶକୁ ରଗଡ଼ିକି ଜମା ବି ହେଲେ ସଫା କରିବେ ନାହିଁ କି ପୋଛିବେ ନାହିଁ। ଘୋଡ଼ାଇକି ରଖିବେ ଏବଂ କେଶକୁ ନ୍ୟାଚୁରାଲ କିମ୍ବା ପ୍ରାକୃତିକ ଭାବରେ ଶୁଖିବାକୁ ଦେବେ। ଏହି ପ୍ରକାର କରିବା ଦ୍ୱାରା ଆପଣଙ୍କ କେଶର ଯତ୍ନ ନେବେ, ତା ସହିତ ଆପଣଙ୍କ କେଶ ବଢ଼ିବାକୁ ଲାଗିବ, ଆପଣଙ୍କ କେଶ ଝଡ଼ିବାର ସମସ୍ୟା କମ୍ ହେବ, କେଶର ସୁନ୍ଦରତା ବଢ଼ିଥାଏ ଏବଂ ଏହା ସହିତ ଆପଣଙ୍କ କେଶର ଘନତା ମଧ୍ୟ ବଢ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ ଚାରୋଟି ବହୁତ ସହଜ ଘରୋଇ ଉପଚାର, ଯାହାକୁ କଲେ ଆପଣଙ୍କ କେଶ ଝଡ଼ିବାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯିବ। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।